Hello friends, welcome to my channel Rashmi with Rajdeep. ଭଲ ଅଛନ୍ତି ନା ସମସ୍ତେ? ମୁଁ ବି ବହୁତ ଭଲ ଅଛି। ଥଣ୍ଡା ମୋର ପୁରା ଛାଡ଼ି ଯାଇଛି। ଥଣ୍ଡା ଛାଡ଼ିଗଲା ପରେ କ'ଣ ହେଇଛି ନା, ତଣ୍ଟି ପଡ଼ିଯାଇଛି, ଯେଉଁ ଗଳା ବସିଯାଏ ନା, ତ ଗଳା ବସିଯାଇଛି। ଆଉ ତ ଏମିତି ହୁଏ, ଥଣ୍ଡା ଛାଡ଼ିଲା ପରେ କାହାକୁ କାଶ ହେଇଯାଏ ୟା ଫିର୍ ତଣ୍ଟି ପଡ଼ିଯାଏ, ଏମିତି ହୁଏ। ତ କାଶ ନ ହଉ, କାଶ ବହୁତ କଷ୍ଟ। ଗଳା ବସିଯାଉ, ଠିକ୍ ହେଇଯିବ 2-3 ଦିନରେ। ତ କାଶ ହେଲେ ବହୁତ ହି କଷ୍ଟ। ପୁରା କାଶଟା ଯାହାକୁ ହୁଏ ନା, ପୁରା ଲାଗିକିନା ରହେ, ପୁରା 7-8 ଦିନ ଲାଗିକି ରହିବ, ବହୁତ ହି କଷ୍ଟ। ତ ମୋର ଗଳା ପଡ଼ିବା ଠିକ୍ ଅଛି, ମୁଁ ତାକୁ ପଛ ଏମିତି ଦଦରା ଗଳାକୁ ନେଇ ଆଡ଼ଜଷ୍ଟ କରିଦେବି, କିନ୍ତୁ କାଶ ନ ହଉ। କାଶ ହେଲେ ବହୁତ ହି କଷ୍ଟ। ତ ଆଜିର ଭିଡ଼ିଓଟି ଛୋଟ ଭିଡ଼ିଓଟିଏ। ଆଜିର ଭିଡ଼ିଓଟି ମୋ ଦୀପର ଖାଇବା ଉପରେ କରିଛି। ତ ଦୀପ ମୋର କ'ଣ ଖାଇବାକୁ ଭଲ ପାଏ ଆଉ କେତେ ଖୁସିରେ, କେତେ ପରିମାଣରେ ସେ ଭଲ ପାଏ ସେ ଖାଇବା, ଆପଣମାନେ ପ୍ଲିଜ୍ ଦେଖନ୍ତୁ, ଜାଣିପାରିବେ। ଆଉ ଯେଉଁମାନଙ୍କର ମୋ ପରି ଛୋଟ ଛୁଆ ଥିବେ, ସେମାନଙ୍କ ଛୁଆମାନେ ବି ମୋ ପୁଅ ପରି ଏଇ ଜିନିଷଟିକୁ ଖାଇବାକୁ ବହୁତ ହି ଭଲ ପାଉଥିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡ, ଦୀପ ଏବେ ମ୍ୟାଗି ଖାଉଛି ଆଉ କେତେ ଖୁସିର ସହିତ ଖାଉଛି, ଆପଣମାନେ ଦେଖନ୍ତୁ। ରାଇଟ୍ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ ଦୁଇଟା ଯାକ ଲଗେଇ ଦେଇଛି ସେ ଖାଇବାରେ। ଆଉ ମୁଁ ତାକୁ ଖୋଇଦେବାକୁ କହିଲା ବେଳୁ ମନା କରିଦେଇକିନା ନିଜେ ପ୍ଲେଟ୍ ଧରି ଆରାମସେ ବସି ଖାଇଦେଉଛି। କାହା ସହିତ ସେୟାର ବି କରୁନି, କାହାକୁ ଟିକେ ବି ଦେବନି। ଯେତେ ଆଁ କଲେ, ମୁହଁ ଖୋଲିଲେ ନା, ସେ ବିଲକୁଲ ଦେବନି। ମ୍ୟାଗି କି ଆଉ ଚାଉମିନକୁ ଆଇସ୍କ୍ରିମ୍, ଚିପ୍ସ, କୁରକୁରେ ଏଇଗୁଡ଼ା ସବୁ ପୁରା ଖୁସିର ସହିତ ଖାଇଯାଉଛି। ସେଇଠି ରୁଟି, ଭାତ, ଡାଲି, ସବଜି, ମାଛ, ଚିକେନ୍, ମଟନ୍ ଯାହା ବି ଦିଅ, ଖୁସିରେ ଖାଉନି। ଗୋଟେ ବିସ୍କିଟ୍ ତାକୁ ଦେଇଛି, ତା ଆଗରେ ଗୋଟେ ବାଡ଼ି ରଖି ବସିଛି। ନ ଖାଇବୁ ଯଦି ବାଡ଼େଇବି। ସେ କେତେ ବାହାନା କରୁଛି, ଟିକେ ଟିକେ ପାଟିରେ ପୁରେଇ ସେମିତି ରଖୁଛି, ଏମିତି ହଇରାଣ କରୁଛି। କିନ୍ତୁ ସେ ଜାଗାରେ ଯଦି ମ୍ୟାଗି, ଚାଉମିନ୍ ଦିଅ ତ ଖୁସିରେ ଖାଇଯାଉଛି। ମୁଁ ଭାବୁଥିଲି ଆଗରୁ ମୋର ଖାଲି ଛୁଆମାନେ ଏମିତି ହେଉଛନ୍ତି, କିନ୍ତୁ ନା, ମୋର ଫ୍ରେଣ୍ଡମାନଙ୍କ ସହିତ କଥା ହେଇଥିଲି, ଯାହାକୁ ବି ପଚାରେ ସେ ସେଇ କଥା କହୁଛନ୍ତି। ସେମାନେ ମ୍ୟାଗି ଖାଇବାକୁ, ତାଙ୍କ ପିଲାମାନେ ମ୍ୟାଗି, ଚାଉମିନ୍ ଏସବୁ ଖାଇବା ପାଇଁ ଭଲ ପାଉଛନ୍ତି, କିନ୍ତୁ ଖାଦ୍ୟ ଖାଇଲା ବେଳକୁ କୁନ୍ଥଉଛନ୍ତି। ମୋର ଛୁଆ ତ ଜମା ଖାଉନି, ଆଉ ମୁଁ କ'ଣ କରିବି? ବହୁତ ଦୁଃଖରେ ଅଛି। ତ ଏମିତି କରୁଛି ମୋ ଦୀପ। ଆଉ ଦେଖିଲେ ତ ଫ୍ରେଣ୍ଡ, ଦୀପ କେତେ ଖୁସିର ସହିତ ମ୍ୟାଗି ଖାଇଯାଉଛି। ସେଇଠି ରୁଟି ହଉ କି ଭାତ ହଉ ଦେଲେ ନା, ଘଣ୍ଟା ଘଣ୍ଟା ଲଗେଇଦେବ, ମୋତେ ଦିମାଗ ଖରାପ କରିଦିଏ। ବୁଲେଇ ବୁଲେଇ ବାହାନା କରି, ମୋବାଇଲ ଦେଖେଇ, ଟିଭି ଦେଖେଇ, ଖେଳନା ଗଦା କରିକିନା ଏମିତି ପରିଶାନ ହେଇଯାଏ ମୁଁ ତାକୁ ଖୋଇଦେବା ପାଇଁ। କିନ୍ତୁ ମ୍ୟାଗି ବେଳେ ନା, ନିଜେ ନିଜେ ଯେତେ ମ୍ୟାଗି ଦିଅ ପୁରା ଖୁସିର ସହିତ ଖାଇଦେବ, କାହା ସହିତ ସେୟାର ବି କରିବନି। ଏତେ ବଦମାସ ସେ, କ'ଣ କରିବା? ସବୁ ଛୁଆ ହିଁ ସେମିତି ମ୍ୟାଗି, ନୁଡ଼ୁଲ୍ସ, ଚାଉମିନ୍ ଖାଇବା ପାଇଁ ପାଗଳ। ମୋର ତ ଦୁଇଟା ଯାକ ପୁଅ ମୋର ସେଇଆ, ଆଉ ମ୍ୟାଗି ନୁଡ଼ୁଲ୍ସ ପାଗଳ। ଆଉ ତ ରହୁଛି ଫ୍ରେଣ୍ଡ, ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ଟେ ତ ଜରୁର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପୁଣି ଥରେ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦେବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ବାଏ।